ବ୍ରେକ୍ ଡାନ୍ସରେ ବସିବା ହେଲା କାଳ। ଦୋଳିରେ ବସି ହୃଦଘାତରେ ଗୋଟିଏ ନାବାଳିକାର ଜୀବନ ଯାଇଛି। ହୁଏତ ଆପଣ ଅନେକ ସମୟରେ ଯେଉଁଠି ମେଳା ଯାତ୍ରା ଲାଗୁଥିବ, ରାମଦୋଳି କଥା କୁହନ୍ତୁ, ବ୍ରେକ୍ ଡାନ୍ସ, ଏମିତି ଯେତିକି ଝୁଲା ରହିଛି, ଆପଣ ଭାବୁଥିବେ ଏଇ ଝୁଲାରେ ବସି ତାର ମଜା ନେବା ପାଇଁ ବା ମଜା ଉଠାଇବା ପାଇଁ। ଯେ ଏଇ ମଜା କେତେବେଳେ କେମିତି ଆମ ପାଇଁ ସଜା ପାଲଟିଯିବ, ହୁଏତ କେହି କେବେ ଚିନ୍ତା ମଧ୍ୟ କରିନଥିବେ। ଯେତେବେଳେ କୋଟପାଡ଼ରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି, ରଥଯାତ୍ରା ଅବସରରେ ସେଠାରେ ମଧ୍ୟ ଏକ ମେଲଣ ବା ଯାତ୍ରା ପଡ଼ିଛି ବା ଯାହାକୁ ମୀନା ବଜାର ବୋଲି କୁହାଯାଏ। ଠିକ୍ ଏହି ସମୟରେ ଅନେକ ପରିବାର ମଧ୍ୟ ଆସିଥାନ୍ତି ଏଠାରେ ମଜା ଉଠାଇବା ପାଇଁ, ବୁଲାବୁଲି କରିଥାନ୍ତି, ଅନେକ ଖାଦ୍ୟ ମଧ୍ୟ ଖାଇଥାନ୍ତି, ସୁସ୍ୱାଦ ଖାଦ୍ୟ ଖାଇବା ସହ ଏହି ଝୁଲଣରେ ବସି ମଜା ନେବା ପାଇଁ ଇଚ୍ଛା କରିଥାନ୍ତି। କିନ୍ତୁ ଏହି ଝୁଲଣର ଯେଉଁ ଅନେକ ପ୍ରକାର ରହିଛି, ଗୋଟିଏ ରାମଦୋଳି ରହୁଛି, ବ୍ରେକ୍ ଡାନ୍ସ, ଏମିତି ଅନେକ ପ୍ରକାର ରହୁଛି। ତେବେ ଏହି ବ୍ରେକ୍ ଡାନ୍ସରେ ଗୋଟିଏ ଝିଅ ବସିଥିଲା। ଯେତେବେଳେ ପ୍ରଥମେ ଗୋଟିଏ ଘୁରାରେ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହୋଇଥିଲା, ତାର ହୃଦଘାତ ହୋଇଥିଲା, ହସ୍ପିଟାଲ ନେବା ବେଳକୁ ସେଇ ଝିଅଟିର ଜୀବନ ଚାଲିଯାଇଥିଲା। ତେବେ ଚିନ୍ତା କରନ୍ତୁ, କେତେ ବଡ଼ ଗୋଟିଏ ଦୁଃଖଦ ଖବର ବା ଅଭାବନୀୟ ଖବର। ପରିବାର ଲୋକ ଖୁସି ମନରେ ସପରିବାର ସହିତ ଆସିଥିଲେ, ବୁଲାବୁଲି କରିବେ, ମଜା ନେବେ, ମଜା କରିବେ, କିନ୍ତୁ ଏହି ମଜା ସେମାନଙ୍କ ପାଇଁ ଗୋଟିଏ ପ୍ରକାର ସଜା ପାଲଟିଗଲା। କୋରାପୁଟ କୋଟପାଡ଼ ସହରରେ ରଥଯାତ୍ରା ଅବସରରେ ମୀନା ବଜାରର ଗୋଟିଏ ଆୟୋଜନ ହୋଇଥିଲା। ବିଭିନ୍ନ ଖେଳ ସହ ବ୍ରେକ୍ ଡାନ୍ସ ଖେଳର ମଧ୍ୟ ସେଠାରେ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ବ୍ରେକ୍ ଡାନ୍ସ ଖେଳର ମଜା ନେବାକୁ ଯାଇ ବସିଥିଲେ କୋଟପାଡ଼ ମିର୍ଗାନ ସାହି ନିବାସୀ ମହମ୍ମଦ ୟାକୁବଙ୍କ 13 ବର୍ଷର ଝିଅ ଆଲଫିଆ ବାନ, ଯାହାଙ୍କ ଫଟୋ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ହେଉଛନ୍ତି 13 ବର୍ଷର ଝିଅ ଆଲଫିଆ ବାନ, ଯିଏକି ଝୁଲାରେ ବସିଥିଲେ। ଯେତେବେଳେ ଝୁଲାରେ ସେ ବସିଥିଲେ, ତାଙ୍କର ହୃଦଘାତ ହୋଇଥିଲା। ଅର୍ଥାତ୍ ଏହି ଝୁଲାଟି ପ୍ରଥମେ ଗୋଟିଏ ଥର ଯେତେବେଳେ ଘୁରିଥିଲା, ଏହାପରେ ଝିଅଟିର ଅବସ୍ଥା ଖରାପ ହୋଇଥିଲା ଏବଂ ତାଙ୍କୁ ସେଠାରୁ ହସ୍ପିଟାଲକୁ ସଙ୍ଗେ ସଙ୍ଗେ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝୁଲାରେ ବସି ଗୋଟିଏ ରାଉଣ୍ଡ ବୁଲିବା ପରେ ଆଲଫିଆ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗୋଟିଏ କଥା କହିପାରିବା ଯେ ଅନେକ ସମୟରେ ଆମେ କିଛି ରିସ୍କ ନେବାକୁ ଚାହିଁଥାଉ, କିନ୍ତୁ ସେଇ ରିସ୍କ ଆମ ପାଇଁ ବଡ଼ ସମସ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ଆଣିଦେଇଥାଏ। ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ରଥଯାତ୍ରା ଅବସରରେ ମୀନା ବଜାର ପଡ଼ିଛି। ତେବେ ଆଲଫିଆ ବାନ, ଯିଏକି 13 ବର୍ଷର ଝିଅ ରହିଛନ୍ତି, ସେ ଯେତେବେଳେ ବ୍ରେକ୍ ଡାନ୍ସକୁ ଆସିଥିଲେ, କ'ଣ ଘଟିଥିଲା ତାଙ୍କ ସହିତ?
ଲିପି, ଦେଖନ୍ତୁ, ଆଲଫିଆବାନ ବୟସ 13, ନବମ କ୍ଲାସର ଛାତ୍ରୀ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପରିବାର ଭିତରେ ଘରର ଦୁଇଟି ଝିଅ ଭିତରୁ ଇଏ ହେଉଛନ୍ତି ବଡ଼ ଝିଅ। କାରଣ ଭାଇଚାରାର ସହର କୁହାଯାଉଛି କୋଟପାଡ଼କୁ। ରଥଯାତ୍ରା ଦେଖିବା ପାଇଁ ମା ସହିତ ଏବଂ ଭଉଣୀ ସହିତ ଆସିଥିଲେ, ରଥଯାତ୍ରା ବି ଦେଖିଲେ। କିନ୍ତୁ ସେଥିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୀନା ବଜାର ପଡ଼ିଥିଲା। ଆଉ ମୀନା ବଜାର ବୁଲି ଦେଖିବା ପରେ ମାଆଙ୍କ ସହିତ ସେ ବ୍ରେକ୍ ଡ୍ୟାନ୍ସ ଖେଳରେ ବସିଥିଲେ ଆଉ ମା ତାଙ୍କୁ ନେଇକରି ଯାଇଥିଲେ। କିନ୍ତୁ ଗୋଟେ ରାଉଣ୍ଡ ବୁଲିବା ପରେ ହଠାତ୍ ସେ ଅସୁସ୍ଥ ହୋଇ ପଡ଼ିଲେ ଏବଂ ସେଠିରେ ହିଁ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ମାଆଙ୍କ ଚିତ୍କାର ପରେ ତାକୁ ତ ବନ୍ଦ କରାଯାଇଥିଲା ଖେଳକୁ, କିନ୍ତୁ ସେଠାରୁ ସିଧାସଳଖ ମେଡ଼ିକାଲ ନେଲା ପରେ ସେଟା ତାଙ୍କ ମୃତ ଘୋଷଣା କରାଗଲା। ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ଏ ଘଟଣାଟି ହୃଦୟ ବିଦାରକ କରିଛି, କିନ୍ତୁ ଅନେକ କିଛି ପ୍ରଶ୍ନ ସୃଷ୍ଟି କରିଛି। କାରଣ ଏଭଳି ପ୍ରଶାସନ ମଧ୍ୟ ଏବେ ଅଘଟଣ ହେଲା ପରେ ଜାଗୃତି ଆସିଛି। କାରଣ ଖେଳ ପାଇଁ ଯେଉଁ ବ୍ରେକ୍ ଡ୍ୟାନ୍ସ ଥିଲା ତାର ବି ନିୟମ କାନୁନ ରହିଛି, କେଉଁ ବ୍ୟକ୍ତିମାନେ ବସିପାରିବେ, କାହାର କେଉଁମାନେ ଦୁର୍ବଳତା ରହିଛି ସେମାନେ ବସିପାରିବେ ନାହିଁ, ତା ପାଇଁ ନିର୍ଦ୍ଦିଷ୍ଟ ବୋର୍ଡ଼ ବି ଲଗାଇବା କଥା। କିନ୍ତୁ ଖେଳ ପରିଚାଳନା ଯେଉଁମାନେ କରୁଥିଲେ ବା ଖେଳ ଯେଉଁମାନେ ଦେଇଥିଲେ ସେମାନେ ସେସବୁ କିଛି କରିନାହାନ୍ତି। ଏ ଦୃଶ୍ୟ ଏଭଳି ଏକ ଦୋଷ ସାମ୍ନାକୁ ଆସି ଯାହାଫଳରେ ପୋଲିସ ମଧ୍ୟ ତାକୁ ବନ୍ଦ କରିଛି ଏବଂ ପୋଲିସ ବନ୍ଦ କରିବା ସହିତ ରେଡ୍କ୍ରସ୍ ତରଫରୁ ପରିବାରକୁ ବର୍ତ୍ତମାନ ସମୟରେ ଏହି ଅଘଟଣ ପାଇଁ 10,000 ଟଙ୍କା ସହାୟତା ରାଶି ଦିଆଯାଇଛି। ତା ସହିତ ଯେଉଁ ଖେଳ ମାଲିକ ଯିଏ ଥିଲେ ସିଏ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇବେ ବୋଲି ବର୍ତ୍ତମାନ ଜଣାପଡ଼ୁଛି। ତା ସହିତ ପୋଲିସ ପ୍ରଶାସନ ଏବଂ ବୁଦ୍ଧିଜୀବୀମାନଙ୍କ ଏକ ବୈଠକ ବସିବ କାଲି। ଏଭଳି ଘଟଣାକୁ ରୋକିବା ପାଇଁ କ'ଣ କରାଯାଇପାରିବ, ଏ ଖେଳକୁ ଆଗକୁ ବଢ଼େଇବା ନା ନାହିଁ ତା ଉପରେ ବିଚାର କରାଯିବ। କିନ୍ତୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପିତାମାତାଙ୍କ ପାଇଁ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି ଯେ ଏଭଳି ଖେଳରେ ଆମେ ଯେଉଁ ଯାଉଛେ ମୀନା ବଜାରରେ ପିଲାମାନଙ୍କୁ ସେଥିରେ ବସେଇବା ନା ନାହିଁ, ସେଥିପାଇଁ ଆମର କ'ଣ ବିପଦ ରହିଛି, ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏଭଳି ଘଟଣା ଯେତେବେଳେ ହେଲା, ଆଜି ପରିବାରକୁ ତାଙ୍କର ଯେଉଁ ମର ଶରୀରକୁ ହସ୍ତାନ୍ତର କରାଯାଇଛି। ଆଜି ନୀତି ନିୟମ କାନୁନରେ, କାରଣ ମୁସଲିମ ଧର୍ମର ସେମାନେ ଥିଲେ, ତାକୁ ସତ୍କାର ମଧ୍ୟ କରିଛନ୍ତି। କିନ୍ତୁ ପରିବାର ଭିତରେ ଇଏ ଥିଲା ବଡ଼ ଝିଅ। ବର୍ତ୍ତମାନ ସମୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଲିପି,
ନିହାତି ରୂପେ ଗୋଟିଏ ଦୁଃଖଦ ଘଟଣା। ରମେଶ, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଏନେଇ ବୈଠକ ବସିବ, ବୈଠକରେ ଆଲୋଚନା କରାଯିବ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରମେଶ, ଯେ ଏହିଭଳି ଅଘଟଣ ପରେ ଏମିତି ସବୁ ଯେଉଁ ବିପଦପୂର୍ଣ୍ଣ ଖେଳ ରହିଛି ବା ଝୁଲା କଥା କୁହନ୍ତୁ, ଏସବୁକୁ ଅନୁମତି ଦେବାର ଗୋଟିଏ ଆବଶ୍ୟକତା ରହୁଛି କି?
ନିଶ୍ଚିତ ରୂପେ ଲିପି, ଦେଖନ୍ତୁ, ଏଭଳି ଘଟଣା ଆମେ ବିଗତ ବର୍ଷ ମଧ୍ୟ ଜୟପୁରରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। କାରଣ ଏଭଳି ମୀନା ବଜାର ମୌତ କା କୁଆଁ ଯେଉଁ ଖେଳ ଚାଲୁଛି, ସେଥିରେ ମଧ୍ୟ ଜଣେ ଯୁବକ ଯେଉଁମାନେ ଗାଡ଼ି ଚାଳନା କରୁଥିଲେ ତାର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇକି ପୋଲିସ ପ୍ରଶାସନ ଏବଂ ସେହି ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଥିଲେ, ଖେଳକୁ ବନ୍ଦ କରିଦେଇଥିଲା। ଆଉ ସେ ଖେଳ ଆଜି ପର୍ଯ୍ୟନ୍ତ ଜୟପୁର ସହର ଆଉ ଦେଖିବାକୁ ମିଳୁନି। କାରଣ ରାଜ୍ୟର ଅନେକ ଜାଗାରେ ମଧ୍ୟ ସେଭଳି ପ୍ରଶ୍ନ ଉଠିଥିଲା, ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ, କେତେ ଜାଗାରେ ମଧ୍ୟ ଚାଲୁଛି। କିନ୍ତୁ ଏଇ ଖେଳ ସହିତ ବର୍ତ୍ତମାନ ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲାର ଦ୍ୱିତୀୟ ଘଟଣା ଯାହାକି କୋଟପାଡ଼ରେ ଦେଖିବାକୁ ମିଳୁଛି। କାରଣ ବ୍ରେକ୍ ଡ୍ୟାନ୍ସ ଆମେ ଯେତେବେଳେ ପିଲାଙ୍କୁ ଛାଡ଼ୁଛେ ବା ଆମେ ଯେତେବେଳେ ବସିବାକୁ ଯାଉଛେ, ତାର ବେଗ କ'ଣ, ଆମେ କେଉଁ ମନ ଚିନ୍ତାଧାରାରେ ରହିଥିବା, ସେତେବେଳେ ଯେତେବେଳେ ବସୁଛେ କେତେ ବେଗରେ ବୁଲୁଛି, କାରଣ ସେ ଯେମିତି ହିସାବରେ ସେ ଗଡ଼ୁଛି ସାଧାରଣ ସମସ୍ତଙ୍କ ପାଖେ ସମ୍ଭବପର ନୁହଁ। କିନ୍ତୁ ଏହାକୁ ପିତାମାତା ମଧ୍ୟ ଜାଣିବା ଦରକାର, ଜିଲ୍ଲା ପ୍ରଶାସନ ଜାଣିବା କଥା। କାରଣ ଜିଲ୍ଲା ପ୍ରଶାସନ ଯେତେବେଳେ ଏଭଳି ଖେଳକୁ ଅନୁମତି ଦେଉଛି ଚଲାଇବା ପାଇଁ, 15 ଦିନ 20 ଦିନ ସେଠାରେ ମୀନା ବଜାର ପକାଇବେ ଏବଂ ଏଭଳି ଖେଳକୁ ଆଣିବେ, ସେ ଜାଗାରେ ସେମାନେ ଅନୁମତି ଦେବା ପୂର୍ବରୁ ସବୁକିଛି ନିୟମ କାନୁନ ମଧ୍ୟ ପରଖିବା କଥା। କାରଣ ତାର ନିୟମ ରହିଛି କେଉଁଭଳି ବ୍ୟକ୍ତିମାନେ ସେଥିରେ ବସିପାରିବେ, କେଉଁମାନଙ୍କୁ ଅନୁମତି ନାହିଁ, କେତେ ବର୍ଷର ବୟସ ପିଲା ସେଥିରେ ବସିପାରିବେ, କେତେ ବେଗରେ ସେ ଗତି କରିବ, ତାର ସମସ୍ତ ଚାର୍ଟ ରହିଛି, ବୋର୍ଡ଼ ରହିଛି। କିନ୍ତୁ କୌଣସି ଜାଗାରେ ଏଭଳି ଚାର୍ଟ ଲଗାଇବା ଦେଖିବାକୁ ମିଳୁନାହିଁ। ନିଶ୍ଚିତ ରୂପରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏଭଳି ଖେଳକୁ ଅନୁମତି ଦେବା ପୂର୍ବରୁ ଚିନ୍ତା କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଅଘଟଣ ଘଟିଲା ପରେ ପଦକ୍ଷେପ ନେଉଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗକୁ ଆସୁଛନ୍ତି। ନିଶ୍ଚିତ ରୂପରେ ଏହା ଏକ ସମସ୍ତ ପାଇଁ ଆଖି ଖୋଲି ଦେଇଛି।
ନିହାତି ରୂପେ ରମେଶ, ଏହି ଘଟଣାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହୁଛି, କାହିଁକିନା ଅନେକ ସମୟରେ ଏଇଭଳି ମୀନା ବଜାର ପଡୁଛି, ମେଳା ପଡୁଛି, ହୁଏତ ସେଠି ମଧ୍ୟ ଏହି ଘଟଣାର ପୁନରାବୃତ୍ତି ଘଟିପାରେ, କିନ୍ତୁ ତା ପୂର୍ବରୁ ସତର୍କ ରହିବା ହିଁ ସମସ୍ତଙ୍କ ପାଇଁ ଭଲ। ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।